ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ଦୋସ୍ତ। ମୁଁ ପିଆର ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗକୁ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଫେସବୁକ୍ ହେଇଥିଲେ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଭାଇନା, ଆମେ ଏବେ ବାହାରିଲୁ ଚନ୍ଦନୀପାଳ ବୁଲି। ଯାଉ ଯାଉ ବାଟରେ ବର୍ତ୍ତମାନ ଗେଟ୍ ପଡ଼ିଯାଇଛି, ରେଳ ଆସୁଛି। ଆପଣମାନେ ବି ଯଦି ଏମିତି ଯାଉ ଯାଉ ବାଟରେ ଗେଟ୍ ପଡ଼ିଥାଏ, ରେଳ ଆସିଥାଏ, ତାହେଲେ ଆପଣମାନେ କେବେ ବି ରେଳ ଫାଟକ ଡେଇଁ ଯିବେ ନାହିଁ। ଟ୍ରାଫିକ୍ ରୁଲକୁ ଫଲୋ କରିବେ, ଟ୍ରାଫିକ୍ ରୁଲକୁ ମାନି ଚଳିବେ। ଭାଇନା, ଏ ରେଳ କେତେବେଳେ ସରିବ? ଅପେକ୍ଷା କରି କରିକି ମୋ ଅଣ୍ଟା ବିନ୍ଧିଲାଣି। ମୋତେ ଲାଗୁଛି ଏବେ ଅପେକ୍ଷାର ଅନ୍ତ ଘଟିଛି, ରେଳ ସରିଯିବ। ଏବେ ଆମେ ଆଗକୁ ବଢ଼ିବା। ଏ ରେଳ ସରିଗଲା, ଚାଲ ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ରେଳ ଫାଟକ ଡେଇଁକି ଯିବା। ଏବେ ଆମେ ଯିବା। ଆସିଗଲା, ଏଇ ଦେଖୁଥିବେ ଧାମରା ପୋର୍ଟର ମେନ୍ ଗେଟ୍ର ଦୃଶ୍ୟ। ସିକ୍ୟୁରିଟି ଭାଇ ଠିଆ ହେଇଛନ୍ତି। ଏବେ ଆମେ ଆଗକୁ ଆଗକୁ ବଢ଼ି ଚାଲିବା, ଚନ୍ଦନୀପାଳ ଯିବା, ଡଙ୍ଗା ଦେଖିବା, ମାଛ ଶୁଖୁଆ ଦେଖିବା। ଆପଣ ଯଦି ଏମିତି ଧାମରା ପୋର୍ଟ ମେନ୍ ଗେଟ୍ ଦେଇ ଯାଉଛନ୍ତି, ତାହେଲେ ପାଚେରୀ କଡ଼େ କଡ଼େ ଚାଲିବେ ଆଗକୁ ଆଗକୁ। ଯଦି ଏଇ ବାଟରେ ଯାଉଛନ୍ତି, ଏମିତି ପାଚେରୀ କଡ଼େ କଡ଼େ ଆଗକୁ ଚାଲିବେ, ଆଗକୁ ଯିବେ। ଆଗକୁ ଗଲା ପରେ ଦଶିଙ୍ଗା ବଜାର ଆସିବ। ଆଉ ଦଶିଙ୍ଗା ବଜାର ହେଇକି ସିଧା ରାସ୍ତାରେ ପଳେଇ ଯିବେ। ଆଗକୁ ଥିବ ଡିଫେନ୍ସ ଛକ। ଡିଫେନ୍ସ ଛକରୁ ଆମେ ବାଁ ପଟକୁ ବୁଲିଯିବା। ବାଁ ପଟ ଦେଇକି ଆମେ ଯିବା ଚନ୍ଦନୀପାଳ। ଏବେ ଆମେ ଆସି ପହଞ୍ଚିଗଲୁ ଚନ୍ଦନୀପାଳ। ଭାଇନା, ଖାଲି ଶୁଖୁଆ ବାସନା ହଉଛି। ଯଦି ଆପଣମାନଙ୍କୁ ଶୁଖୁଆ ଭଲ ଲାଗେ, କମେଣ୍ଟରେ ଲେଖନ୍ତୁ "I love ଶୁଖୁଆ"। ଏ ଦେଖିପାରୁଥିବେ ଡଙ୍ଗାର ଦୃଶ୍ୟ। ଡଙ୍ଗାର ଭାଇମାନେ ବର୍ତ୍ତମାନ ଜାଲକୁ ବନଉଛନ୍ତି। ଜାଲ ଯୋଉ କଟି ଯାଇଥିଲା, ତାକୁ ସିଲେଇ କରୁଛନ୍ତି। ବର୍ତ୍ତମାନ ଜାଲ ବନେଇଲା ପରେ ସିଏ ଯିବେ ମାଛ ଧରିବା ପାଇଁ। ଏବେ ଚାଲନ୍ତୁ ଆମେ ଅଲଗା ଆଡ଼େ ଯିବା। ଏଇ ଆପଣମାନେ ଯଦି କେବେ ଧାମରା ଆସୁଛନ୍ତି, ତାହେଲେ କେବେ ଚନ୍ଦନୀପାଳ ଆସିବା ପାଇଁ ଭୁଲିବେନି। ଯଦି ମାଛ ପ୍ରିୟ ହେଇଥାନ୍ତି, ଶୁଖୁଆ ପ୍ରିୟ ହେଇଥାନ୍ତି, ତାହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ ଚନ୍ଦନୀପାଳ। ଏ ଦେଖିପାରୁଥିବେ ଗୋଟେ ବୋଟରେ ବର୍ତ୍ତମାନ ମାଛ ଅଛି। ମାଛ ବର୍ତ୍ତମାନ ନଷ୍ଟ ହେଇଯାଇଛି। ଯୋଉ ମାଛ ଖରାପ ହେଇଯାଏ, ସେ ମାଛକୁ ଖରାରେ ଶୁଖେଇକି ତାକୁ ପଠାଯାଏ ପ୍ଲାଣ୍ଟକୁ। ପ୍ଲାଣ୍ଟରୁ ମାଛ ଖାଦ୍ୟ ଏବଂ କୁକୁଡ଼ା ଖାଦ୍ୟ ହେଇ ଆସେ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏଇ ହଉଛି ସେଇ ମାଛ, ଯୋଉ ମାଛ ଖରାପ ମାଛକୁ ଶୁଖା ହେଇଥିଲା, ତାକୁ ରଖା ହଉଛି ଗୋଟେ ଜାଗାରେ। ତାକୁ ପୁଣି ବସ୍ତାରେ ପ୍ୟାକିଂ ହେଇକି ସିଏ ଯିବ ମାଛ ଖାଦ୍ୟ ଏବଂ କୁକୁଡ଼ା ଖାଦ୍ୟ ହବା ପାଇଁ। ଆପଣମାନେ ଦେଖିପାରୁଥିବେ, ଅନ୍ୟ ସି ବିଚ୍ରେ ଯେମିତି ବାଲି ଥାଏ, ଏଠାରେ କାଦୁଅ, ଯୋଉଥିପାଇଁ କି ଟୁରିଷ୍ଟ ମାନେ ଆସିବା ପାଇଁ ଏତେ ପସନ୍ଦ କରନ୍ତିନି। କିନ୍ତୁ ଯଦି ଆପଣମାନେ ମାଛ ଶୁଖୁଆ ପ୍ରେମୀ ହେଇଥିବେ, ତାହେଲେ ଆସିପାରିବେ। ସୁଲଭ ମୂଲ୍ୟରେ ମାଛ ଶୁଖୁଆ ଏଠି ସବୁବେଳେ ମିଳୁଥାଏ। ଦେଖିପାରୁଥିବେ ଡଙ୍ଗାଟି କେମିତି ଯାଉଛି ବୋଟ ପଛ ଦେଇ। ଏବଂ ଏଇ ଯୋଉ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ଭଲ ଭାବରେ ବୁଲି ଯାଆନ୍ତୁ। ଧାମରା ଆସିଲେ କେବେ ଭୁଲନ୍ତୁନି ଚନ୍ଦନୀପାଳ ଆସିବା ପାଇଁ। ଚନ୍ଦନୀପାଳ ମଧ୍ୟ ଧାମରା ସୌନ୍ଦର୍ଯ୍ୟର ଏକ ଶାଖା ହେଇ ରହିଛି ଏବଂ ଚନ୍ଦନୀପାଳ ମଧ୍ୟ ଧାମରା ପୋର୍ଟର ସୌନ୍ଦର୍ଯ୍ୟକୁ ବଢ଼ଉଛି। ତେବେ ଆପଣମାନେ ଯଦି ଆସୁଛନ୍ତି ଧାମରା, ତାହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ ଚନ୍ଦନୀପାଳ। ଆପଣମାନେ ଯଦି ଚନ୍ଦନୀପାଳ ଆସିବା ପାଇଁ ଚାହିଁବେ, ତେବେ ପଳେଇ ଆସିବେ ସିଧା ଧାମରା। ଧାମରାରୁ ବାଁ ପଟ ରାସ୍ତା ନେବେ, ଯୋଉଟା ଡିଫେନ୍ସକୁ ଆସୁଛି। ସିଧା ଡିଫେନ୍ସ ରାସ୍ତାରେ ପଳେଇ ଆସିବେ, ଶେଷ ମୁଣ୍ଡରେ ଆସିକି ପହଞ୍ଚିବେ। ଶେଷ ମୁଣ୍ଡ ହେଉଛି ଚନ୍ଦନୀପାଳ। ଚନ୍ଦନୀପାଳ ଆସିବା ପାଇଁ ଆହୁରି ମଧ୍ୟ ଅନେକ ବାଟ ରହିଛି। ଯଦି ଆପଣ ଧାମରା ପୋର୍ଟ ଦେଇ ଆସୁଛନ୍ତି, ଦଶିଙ୍ଗା ବଜାର ହେଇ ଆସିବେ, ସିଧା ରାସ୍ତାରେ ପଳେଇ ଆସିବେ। ସିଧା ରାସ୍ତାରେ ପଳେଇ ଆସିଲା ପରେ ଡିଫେନ୍ସ ଛକରୁ ଲେଫ୍ଟ ସାଇଡ୍ ନେଇଯିବେ। ଲେଫ୍ଟ ସାଇଡ୍ ନେଲା ପରେ ଆପଣମାନଙ୍କର ଲକ୍ଷ୍ୟସ୍ଥଳ ପହଞ୍ଚିବ। ଆସିକି ଆରାମସେ ବୁଲିକି ଯାଇପାରିବେ ଚନ୍ଦନୀପାଳ।